ଜଳପ୍ରପାତ ଶୀର୍ଷରୁ ଡେଇଁ ଯୁବକ ନିଖୋଜ। ସାଙ୍ଗସାଥି ମେଳରେ ମଜା କରି ବୁଲିବାକୁ ଆସିଥିଲେ, ହେଲେ ଜଳପ୍ରପାତରେ ଗାଧୋଇବା ବେଳେ ଅଘଟଣର ଶିକାର ହେଲେ। ଗତକାଲି ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ଗୋସ ଜଳପ୍ରପାତ ଶୀର୍ଷରୁ ପଡ଼ି ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ସେଗନାମୁଣ୍ଡା ଗାଁର ମହେଶ ନାଗ, 18 ବର୍ଷ ବୋଲି ଜଣାପଡ଼ିଛି। ଆଜି ଧର୍ମବନ୍ଧା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, ହେଲେ ନିଖୋଜ ଯୁବକଙ୍କ କୌଣସି ପତ୍ତା ମିଳିପାରିନାହିଁ। ଗତକାଲି ମଧ୍ୟାହ୍ନରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଓ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର 11 ଜଣ ଯୁବକ ବଣଭୋଜି କରିବାକୁ ଆସି ଗୋଧିଶ ଜଳପ୍ରପାତକୁ ଆସିଥିଲେ। ସାଙ୍ଗସାଥି ମେଳରେ ଜଳପ୍ରପାତରେ ଗାଧୋଇବାର ମଜା ନେଉଥିଲେ। ଏହି ସମୟରେ ସେଗନାମୁଣ୍ଡା ଗାଁର କୂଳନାଗଙ୍କ ପୁଅ ମହେଶ ଜଳପ୍ରପାତର ଶୀର୍ଷ ଭାଗରେ ଚଢ଼ି ଯାଇଥିଲେ। ସେଠାରେ ଜଳପ୍ରପାତର 300 ଫୁଟ ତଳକୁ ଡେଇଁବାକୁ ଚ୍ୟାଲେଞ୍ଜ ଲଗାଇଥିଲେ। ତାଙ୍କର ସାଙ୍ଗମାନେ ତାଙ୍କୁ ବାରଣ କରିବା ସତ୍ତ୍ୱେ କାହାରି କଥା ନ ମାନି ସେ ତଳକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ମହେଶ ତଳେ ପଡ଼ି ପାଣିରେ ବୁଡ଼ିଯିବାରୁ ସାଙ୍ଗମାନେ ବହୁତ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ମହେଶ କୌଣସି ପତ୍ତା ମିଳିନଥିବାରୁ ଶେଷରେ ସାଙ୍ଗମାନେ ଧର୍ମବନ୍ଧା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ସହ ରାତି ହୋଇଥିବାରୁ ପୋଲିସ ଘଟଣାସ୍ଥଳକୁ ଯାଇନଥିଲା। ଆଜି ସକାଳୁ ଜଳପ୍ରପାତରୁ ଡେଇଁ ପଡ଼ିବା ଭିଜୁଆଲଟି ସୋସିଆଲ ମିଡିଆରେ ବହୁ ଭାଇରାଲ ହୋଇଛି। ଏହାକୁ ନେଇ ପ୍ରକୃତି ପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ପୂର୍ବାହ୍ନରେ ନୂଆପଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଳପ୍ରପାତ ତଳେ ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ। ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି ପରେ ବି ନିଖୋଜ ଯୁବକଙ୍କ କୌଣସି ପତ୍ତା ମିଳିନଥିଲା। ନିଖୋଜ ଯୁବକଙ୍କ ସାଙ୍ଗମାନଙ୍କ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।